ବରଗଡ଼ କେନାଲ କାମକୁ ନେଇ ବଢ଼ୁଛି ବିବାଦ। କେନାଲ ଭଙ୍ଗାଗଲା ବଡ଼ ବଡ଼ ପ୍ରତିଶ୍ରୁତି ସହ। ଟେଣ୍ଡର ନାଁରେ କେନାଲ ଭାଙ୍ଗି କାମ ବନ୍ଦ। ଏବେ ବାଲିଭରା ପ୍ଲାଷ୍ଟିକ ବସ୍ତାରେ ଚାଲିଛି ଅସ୍ଥାୟୀ ବ୍ୟବସ୍ଥା। ଚାଷୀ ପଚାରୁଛନ୍ତି, ଏହା ଉନ୍ନତି ନା ଦୁର୍ନୀତି? ବରଗଡ଼ ଜିଲ୍ଲାରେ କେନାଲ ମରାମତି ଓ ଉନ୍ନୟନ କାମକୁ ନେଇ ଏବେ ତୀବ୍ର ବିବାଦ ସୃଷ୍ଟି ହୋଇଛି। କେନାଲ କାମ ପାଇଁ ଟେଣ୍ଡର ହୋଇଥିଲେ ମଧ୍ୟ କାମ ଅଧାରେ ବନ୍ଦ ହୋଇଯାଇଥିବା ଅଭିଯୋଗ ଆସିଛି। ବର୍ଷା ଋତୁ ପୂର୍ବରୁ କେନାଲ ଭାଙ୍ଗି ଛାଡ଼ି ଦିଆଯାଇଥିବାରୁ ଚାଷୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କେନାଲକୁ ବକ୍ସ କଣ୍ଡୁଇଟ୍ ନାମରେ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ହୋଇଥିଲା। କିନ୍ତୁ କାମ ଆରମ୍ଭ ହେବା ପରେ କେନାଲର ବିଭିନ୍ନ ସ୍ଥାନ ଖୋଲି ଛାଡ଼ି ଦିଆଯାଇଛି। ଏବେ ବର୍ଷା ଋତୁ ନିକଟବର୍ତ୍ତୀ ହୋଇଥିବା ବେଳେ କେନାଲର ସ୍ଥିତିକୁ ନେଇ ଚିନ୍ତା ବଢ଼ୁଛି। ଏବେ ସ୍ଥାୟୀ ସମାଧାନ ପରିବର୍ତ୍ତେ ପ୍ଲାଷ୍ଟିକ ବସ୍ତାରେ ବାଲି ଭରି କେନାଲର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ବ୍ୟବସ୍ଥା କରାଯାଉଛି। ଏହା ବର୍ଷା ଜଳର ଚାପ ସହିପାରିବ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠିଛି। ଚାଷୀମାନଙ୍କ କହିବା ଅନୁଯାୟୀ, ବରଗଡ଼ରେ କୃଷି ବ୍ୟବସ୍ଥା ବହୁ ପରିମାଣରେ କେନାଲ ଜଳ ଉପରେ ନିର୍ଭରଶୀଳ। ଯଦି ବର୍ଷା ସମୟରେ କେନାଲ ବ୍ୟବସ୍ଥା ଭୁଶୁଡ଼ି ପଡ଼େ, ତେବେ ଜଳସେଚନ ବ୍ୟବସ୍ଥା ପ୍ରଭାବିତ ହେବା ସହ ଚାଷ କାର୍ଯ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଚାଷୀଙ୍କ ଜୀବନରେଖା କେନାଲ ଏବେ ପାଲଟିଛି ଚିନ୍ତାର କାରଣ। ଅଧାରେ ଅଟକିଥିବା କାମ ଓ ଅସ୍ଥାୟୀ ମରାମତିକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ବର୍ଷା ଆସିଲେ ପରିସ୍ଥିତି ସମ୍ଭାଳିବ କିଏ? ଏହି ଘଟଣାକୁ ନେଇ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ବିରୋଧରେ ମଧ୍ୟ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ଅଭିଯୋଗର ସତ୍ୟତା ଓ ଦାୟିତ୍ୱ ନିର୍ଦ୍ଧାରଣ ପାଇଁ ପ୍ରଶାସନିକ ତଦନ୍ତ ଆବଶ୍ୟକ ବୋଲି ଦାବି ହେଉଛି।